ବିଦ୍ୟାଳୟ ଗୃହ ଜାଗାକୁ ନିଜନାମରେ କରି ସରକାରୀ ଅର୍ଥ ହରିଲୁଟ ପାଇଁ ହୋଇଛି ଯୋଜନା। ବିଦ୍ୟାଳୟ ଜମିକୁ ନିଜନାମରେ କରି ସରକାରୀ ଅର୍ଥ ହାତେଇବା ପାଇଁ ହୋଇଛି ଯୋଜନା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ମୁତାବକ, ବଳରାମପୁର ପଞ୍ଚାୟତ କାଠିଆପଡ଼ା ପାଇନପୁରଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାତା ନମ୍ବର 129 ପ୍ଲଟ ନମ୍ବର 805 ଜମିରେ 1953 ମସିହାରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ 5 ଜଣଙ୍କ ନାମରେ ଜମି କିଣାଯାଇ ବିଦ୍ୟାଳୟ ନିର୍ମିତ ହୋଇଥିଲା। ସେହି ବାଟ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଉଥିବାରୁ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। କିନ୍ତୁ ଏହି ସ୍କୁଲ ଜାଗାଟିକୁ ଚଞ୍ଚଳତା କରି 1980 ସେଟେଲମେଣ୍ଟରେ 5ରୁ 6 ଜଣଙ୍କ ନାମରେ ଘରବାଡ଼ି ରେକର୍ଡ କରାଯାଇଛି।
ମୋ ନାଁ ହେଉଛି ବୈରାଗୀ ମହାପାତ୍ର, ଘର ହେଲା କାଠିଆପଡ଼ା, ରାଜସ୍ୱ ମୌଜା, ଡାକ ନାଁ ହେଉଛି ପାକନପୁର।
ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଉଛି 1953ରୁ 1955 ଭିତରେ ଆମର ଯେଉଁ କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟଟି ଗ୍ରାମବାସୀ ଉଭୟ କାଠିଆପଡ଼ା ଏବଂ ଅଭିଧାନ୍ତପୁର ମୌଜାର ଗ୍ରାମବାସୀଙ୍କ ଦ୍ୱାରା ଆର୍ଥିକ ସାହାଯ୍ୟରେ 5 ଜଣଙ୍କ ନାଁରେ କିଣାଯାଇଥିଲା, ତା ରେକର୍ଡ଼ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କ ଜାତୀୟ ରାଜପଥ 55 ଏ ବାଟ ଦେଇ ଯିବାରୁ ଆମେ ଜାଣିବାକୁ ପାଇଲୁ ଯେ 5 ଜଣଙ୍କ ଜାଗାରେ ଆଉ ଜଣଙ୍କ ନାଁ ୱାର ସଂଶୋଧନ ସୁନାମଣି ରଥଙ୍କ ନାଁରେ କରାହେଇଛି, ବିଜୟ ରଥଙ୍କ ନାଁରେ କରାହେଇଛି, ବୈକୁଣ୍ଠ ନାୟକ ଦ୍ୱାରା କରାହେଇଛି ଏବଂ 1980 ସେଟଲମେଣ୍ଟ ପଟ୍ଟା ଦେଇଛି ଯେ କି କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟ 805 ନମ୍ବର ଖାତା ଉପରେ।
ଆମ କାଠିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 124 ଏବଂ ଶ୍ରେଣୀ ହେଉଛି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମ ବିଦ୍ୟାଳୟରେ ଯଦି ଘର ଭାଙ୍ଗିଯାଏ ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, କେମିତି ପାଠପଢ଼ା ହେବ, ସେଥିପ୍ରତି ଆମେ ଟିକେ ଚିନ୍ତିତ ଅଛୁ। ବର୍ତ୍ତମାନ ଯେଉଁ ରାଜ୍ୟ ରାଜପଥ ଯାଉଛି, ଆମ ବିଦ୍ୟାଳୟ ଗୃହ ଭଙ୍ଗାଯିବାର ବ୍ୟବସ୍ଥା ରହିଛି। ତେଣୁ ଆମେ ସେଥିପାଇଁ ଟିକେ ଚିନ୍ତିତ ଅଛୁ, କେମିତି ବିଦ୍ୟାଳୟଟା ସୁରୁଖୁରୁରେ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କର କେମିତି ସୁବ୍ୟବସ୍ଥା ହେବ, ସେଥି ନିମିତ୍ତ ଆମେ ଟିକେ ବ୍ୟସ୍ତ ରହୁଛୁ ଏବଂ ଆମେ ଚାହୁଁଛୁ କେମିତି ତୁରନ୍ତ ପଦକ୍ଷେପ ନିଆଯାଉ।
ଯେଉଁ ଜମି ଦେଇ ଜାତୀୟ ରାଜପଥ ଯିବ, ସେ ଜମିର କ୍ଷତିପୂରଣ ଜମି ମାଲିକଙ୍କୁ ପ୍ରଦାନ କରାଯିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବିଦ୍ୟାଳୟ ଭଙ୍ଗାଗଲେ କ୍ଷତିପୂରଣ ରାଶି କାହାକୁ ମିଳିବ? ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ିବେ କେଉଁଠି, ପଢ଼ିବେ ପାଠ? ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ବିଦ୍ୟାଳୟ ଜମିକୁ ନିଜନାମରେ ଚଞ୍ଚକତା କରି ସରକାରୀ ଅର୍ଥକୁ ହାତେଇବା ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।